ଚପ୍ରିୟା ଚମ୍ପେଶ୍ୱର ଶୈବପୀଠ କାଉଡ଼ିଆଙ୍କ ଭିଡ଼ ସହିତ ପବିତ୍ର ରାକ୍ଷୀ ବନ୍ଧନର ମହୋତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପ୍ରିୟା ଚମ୍ପେଶ୍ୱର ଶୈବପୀଠରେ ଆଜି ଶ୍ରାବଣ ମାସ ପୂର୍ଣ୍ଣମୀ ସାଙ୍ଗକୁ ବଳରାମ ଜନ୍ମ ଓ ପବିତ୍ର ରାକ୍ଷୀ ବନ୍ଧନ ହୋଇଥିବାରୁ ଏହି ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁଣି ମହାପ୍ରଭୁ ବଳରାମଙ୍କ ଜନ୍ମ ସାଙ୍ଗକୁ ପବିତ୍ର ରାକ୍ଷୀ ବନ୍ଧନ ଥିବାରୁ ପ୍ରାୟ ଭଉଣୀମାନେ ନଡ଼ିଆ, ଧୂପ, ଦୀପ, ନୈବେଦ୍ୟ ସହ ଭୋକ ଉପାସରେ ବ୍ରତ ପାଳନ କରି ନିଜର ଭାଇ ପାଇଁ ଭଗବାନଙ୍କୁ ଦୀର୍ଘାୟୁ ସାଙ୍ଗକୁ ଶୁଭ କାମନା ମନାସିଥାନ୍ତି। ଏହି ଦିନ ପ୍ରାୟ ଭାଇ ଭଉଣୀ ନୂଆ କପଡ଼ା ପରିଧାନ କରି ଉତ୍ସବଟି ଖୁସିରେ ପାଳନ କରିବା ସାଙ୍ଗକୁ ଧୁମଧାମରେ ନାଚ ଗୀତ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ହିନ୍ଦୁ ଧର୍ମର ଅନ୍ୟତମ ମୁଖ୍ୟ ପର୍ବ ଅଟେ। ଏହା ଭାଇ ଭଉଣୀର ଅତୁଟ ପ୍ରେମ ବନ୍ଧନର ପର୍ବ ବୋଲି ପୁରାଣରେ ଉଲ୍ଲେଖିତ ଅଛି। ଏଠାରେ ଚପ୍ରିୟା ଗ୍ରାମର ଶ୍ରଦ୍ଧାଳୁମାନେ ଶ୍ରୀ ଗୋବିନ୍ଦ ଭଜନ ଗାଇ ଗାନ କରି ମନ ଉଲ୍ଲାସରେ ଗାନ କରିଥିଲେ। ପୂଜକ କୁନୁ ଦାସ, ଶାନ୍ତି ଫାଲ୍ଗୁନୀ ରଣା ଅତି ସୁନ୍ଦର ଭାବରେ ମୃଦଙ୍ଗ ବାଦନ କରି ଲୋକଙ୍କ ମନ ମୋହିଥିଲେ ଓ ଚପ୍ରିୟା ଶ୍ରଦ୍ଧାଳୁ ବୋଲବମ୍ ଭକ୍ତ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି ଫାଲ୍ଗୁନୀ ରଣା। ଆଉ ଗାଁ ହେଉଛି ଚପ୍ରିୟା।
ଆପଣ ଏଇଠି ଉଭା ହେଇଛନ୍ ସମସ୍ତେ ଭକ୍ତ ବୃନ୍ଦକୁ ଧରିକରି। ଆର ଏଇଟା ନାମ କୀର୍ତ୍ତନ ଚାଲିଛି। ଉଦ୍ଦେଶ୍ୟ କାଣା ଅଛି?
ଉଦ୍ଦେଶ୍ୟ ଆଜ୍ଞା, ଏଇଟା ଗୋଟେ ଦେଖନ୍ ଆଧ୍ୟାତ୍ମିକ ଏଇଟା ଜୀବନଯାପନ କରବାକେ ପଡୁଛି ଏଇ ମାସରେ। ତାର କାରଣ ହେଲା ଯେ ଆମେ ଯେତେ କାମ କବାର ବି କରୁଛୁ ଆଜ୍ଞା, ତ ଏଇ ମନ୍ଦିର ପାଖକେ ଆସିକରି ଟିକେ ଟିକେ ଭଜନ କୀର୍ତ୍ତନ କଲେ ଆମକେ ଖୁବ ମାନସିକ ଶାନ୍ତି ମିଳୁଛି ଆଜ୍ଞା। ତା ବାହାରେ ଆମେ ଯେନ୍ ପାଞ୍ଚ ଜଣ ଇ ପାଖେ ଏକାଠି ହଉଛୁ, ଆମର ଭିତରେ ଗୋଟେ ସୁନ୍ଦର ଭାବରେ ଗୋଟେ ଆମେ ମିଶି ପାରୁଛୁ, ଆମର ଭିତରେ ଗୋଟେ ଭାଇଚାରା ରହୁଛି ଆଜ୍ଞା। ତାର ବାହାରେ ଭଗବାନ ପ୍ରତି ଗୋଟେ ଶ୍ରଦ୍ଧା ରହୁଛି।
ସାର୍ ସାର୍
ସେଥିର ସକାଶେ ଆମେ ଆସିକରି ଲଗେ ଭଜନ କୀର୍ତ୍ତନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ଇ ଗାଁର ବି ଯେତେ ଅଛନ୍, ଭଗବାନ ପ୍ରତି ଯେନ୍ମାନଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ସେମାନେ ବି ଆସିକରି ଇ ପାଖେ ରହୁଛନ୍, ଯାହାଫଳରେ କି ଆମକେ ବି ବହୁତ ବଢ଼ିଆ ଲାଗୁଛେ ଆଉ ଇ ପରିବେଶଟା ଅତି ସୁନ୍ଦର ଲାଗୁଛେ ଆଜ୍ଞା।
ଧନ୍ୟବାଦ ସାର୍। ନାଇଁ କହିପାର।
କେବେ ନାଇଁ କହିଲା ଲୋକ ନାଇଁ କହିପାର।
ସାର୍, ଆପଣ ପରିଚୟ ପ୍ରଦାନ ଟିକେ କରବେ।
ମୋର ନାଁ ଚିନ୍ତାମଣି ଚନ୍ଦନ। ଗାଁ ଚକ୍ରିଆ। ଆଉ ସେ ଜାଗାରେ ଶିବ ମନ୍ଦିର ପାଖକେ ଆସିକରି ଆମେ ଏକ ମାସ ହେଇଗଲା, ଆଜି ଶ୍ରାବଣ ମାସ ପାଳନ କରୁଛୁ। ଆଉ ଭଗବାନ ଲାଗି ଗୋଟେ ବିଶ୍ୱାସ ଅଛି। ତାପରେ ହରି ଭଜନ ଧରୁଛୁ ସନ୍ଧ୍ୟାରେ ସବୁଦିନ ପାଇଁ। ଆଉ ଏଇ ଭଜନ କୀର୍ତ୍ତନ କରିକରି ଆମ ଜୀବନକୁ ବିତେଇକରି ଆମେ ଭଗବାନ ପାଖରେ ଟିକେ ମୁଣ୍ଡିଆ ମାରିକି ଫେର ଘରକୁ ଯାଉଛୁ।
ଆପଣ ମନ ଭିତରେ କାଣା ଭାବୁଛନ୍ତି ଏଇଟା?
ମନ ଭିତରେ ଆଜ୍ଞା ଭଗବାନ ଉପରେ ଗୋଟେ ବିଶ୍ୱାସ ଅଛି। ସେ ବିଶ୍ୱାସରେ ଗୋଟେ ଶାନ୍ତି ମିଳୁଛି। ଆସିକରି ଭଗବାନଙ୍କୁ ମୁଣ୍ଡିଆଟା ମାରିଲେ ଟିକେ ଶାନ୍ତି ଲାଗୁଛେ। ଆର୍ ସେଥିର୍ଲାଗି ଭଗବାନ ପାଖକେ ଆସିକି ଭଗବାନଙ୍କ ଚରଣାରବିନ୍ଦେ ପଡ଼ିକରି ଆମେ ଭଜନ କୀର୍ତ୍ତନ କରିକି ଯାଉଛୁ ଆମ କର୍ମ।
ଧନ୍ୟବାଦ। କହିପାରିବ?